ଅଗଷ୍ଟରେ ବଡ଼ ଆଶ୍ୱସ୍ତି। ଶସ୍ତା ହେଲା କମର୍ସିଆଲ ଏଲପିଜି ସିଲିଣ୍ଡର। ଆଜିଠାରୁ ଲାଗୁ ହେବ ନୂଆ ଦର। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 200ରୁ ଉର୍ଦ୍ଧ୍ୱ ଟଙ୍କା ହ୍ରାସ। ଆଜିଠାରୁ କମର୍ସିଆଲ ଏଲପିଜି ସିଲିଣ୍ଡରର ବ୍ୟବହାରକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଗ୍ୟାସ୍ ବିତରଣ କରୁଥିବା କମ୍ପାନୀମାନେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ଦରକୁ 200ରୁ ଉର୍ଦ୍ଧ୍ୱ ଟଙ୍କା ହ୍ରାସ କରିଦେଇଛନ୍ତି। ନୂଆ ଦର ଅନୁସାରେ 19 କେଜି କମର୍ସିଆଲ ସିଲିଣ୍ଡର ପିଛା 200ରୁ ଉର୍ଦ୍ଧ୍ୱ ଟଙ୍କା କମିଛି। ଫଳରେ ସିଲିଣ୍ଡରର ନୂଆ ମୂଲ୍ୟ 2728 ଟଙ୍କାକୁ ଖସି ଆସିଛି। ଏହି ସଂଶୋଧିତ ଦର ଅଗଷ୍ଟ 1ରୁ, ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। କମର୍ସିଆଲ ସିଲିଣ୍ଡର ଶସ୍ତା ହେବା ଫଳରେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଓ ଛୋଟ ଖାଦ୍ୟ ବ୍ୟବସାୟୀମାନେ ସିଧାସଳଖ ଭାବେ ଉପକୃତ ହେବେ। ଏହାର ପ୍ରଭାବରେ ଖାଦ୍ୟପେୟର ଦାମ କିଛି ପରିମାଣରେ ନିୟନ୍ତ୍ରଣରେ ରହିବ ବୋଲି ଆଶା କରାଯାଇଛି। ତେବେ ସାଧାରଣ ଉପଭୋକ୍ତାଙ୍କ ପାଇଁ ଏଥର କୌଣସି ଆଶ୍ୱସ୍ତି ନାହିଁ, କାରଣ 14.2 କେଜିଆ ଘରୋଇ ଏଲପିଜି ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅର୍ଥାତ୍ ଘରୋଇ ଗ୍ୟାସ୍ ସିଲିଣ୍ଡର ପୂର୍ବ ଦରରେ ହିଁ ମିଳିବ। ତେଣୁ ଅଗଷ୍ଟ ମାସ ଆରମ୍ଭ, ଅର୍ଥାତ୍ ଆଜିଠାରୁ କମର୍ସିଆଲ ଏଲପିଜି ସିଲିଣ୍ଡର ଦର କମି ବ୍ୟବସାୟୀଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ଘରୋଇ ଗ୍ରାହକଙ୍କୁ ଏଥର ଦର ହ୍ରାସର କୌଣସି ଲାଭ ମିଳିନାହିଁ। Bureau report, Nandi live.